ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ କରନ୍ତୁ। ବୋଲେ ଏକ ବାର। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କ ମନସ୍କାମନା ବୋଲେ ଏକ ବାର। ଅନୁଷ୍ଠାନର ଅଭିବୃଦ୍ଧି ଉନ୍ନତି ହଉ। ବୋଲେ ଏକ ବାର।
ଅନ୍ତରଙ୍ଗ ବନ୍ଧୁ ଓ ରାଜନ୍ୟ ମଣ୍ଡଳୀ ଏବଂ ମୋର ପ୍ରାଣ ପ୍ରତିମ ପ୍ରଜାଗଣ, ମୁଁ ଆଜିଠାରୁ ଅଯୋଧ୍ୟାର ଦୁରୂହ ରାଜ୍ୟଭାର ଗ୍ରହଣ କରି ତୁମ୍ଭମାନଙ୍କ ନିକଟରେ ପ୍ରତିଜ୍ଞା କରି କହୁଛି, ଆଜିଠାରୁ ରାଜୋଚିତ ବ୍ୟସନ ପରିତ୍ୟାଗ କରି ପ୍ରଜାରଞ୍ଜନ ଓ ସୁଶାସନ ନିମିତ୍ତ ରାଜାର ଯାହା କର୍ତ୍ତବ୍ୟ, ସେଥିରୁ ତିଳେ ହେଲେ ବ୍ୟତିକ୍ରମ କରିବି ନାହିଁ। ଏପରିକି ପ୍ରଜାରଞ୍ଜନ ନିମିତ୍ତ ଯଦି ପ୍ରୟୋଜନ ହୁଏ, ତେବେ ମୋର ସମସ୍ତ ସ୍ୱାର୍ଥ ପରିତ୍ୟାଗ କରି ଜ୍ୱଳନ୍ତ ଅଗ୍ନିରେ ପ୍ରବେଶ କରିବାକୁ ସୁଦ୍ଧା ପଶ୍ଚାତପଦ ହେବି ନାହିଁ। ଏହା ସତ୍ୟ ସତ୍ୟ କିମ୍ବା?
ପ୍ରଭୁ, ପ୍ରଭୁ, ମୋର ଗୋଟେ ଅନୁରୋଧ ରକ୍ଷା କରନ୍ତୁ।
ରାଣୀ, ତୁମର କି ଅନୁରୋଧ?
ହନୁମାନ ମୋର ଉପକାର କରିଛି।
କୌଣସି ପୁରସ୍କାର ନ ଦେଇ ପାରି ମୁଁ ପ୍ରତିଜ୍ଞା କରିଛି।
ତାର କୌଣସି ପୁରସ୍କାର ମୁଁ ପ୍ରତିଜ୍ଞା କରୁଛି। ବିଶେଷ ସମୟରେ ସର୍ବତ୍ର କର୍ମ ସମୟରେ ତାର ଉପକାର କଥା ଶୁଣି ମୋର ବହୁମୂଲ୍ୟ ରତ୍ନହାର ମୋର ଏହି ରତ୍ନହାର
ତୁମର ଉଦ୍ଦେଶ୍ୟ ଶୁଣି ପରମ ଶାନ୍ତି ଲାଭ କଲି। ଅମ୍ଳାନ ବନ୍ଧନରେ ଦେଇପାରେ। ହନୁମାନ, ତୁ କଣ କଲୁ? ବହୁ ମୂଲ୍ୟ ରତ୍ନହାରଟି ଛିଣ୍ଡାଇ
ରାମଚନ୍ଦ୍ର ହନୁମାନଙ୍କୁ ହାର ଦେଖାଉଛନ୍ତି, ଏହା ଆପଣଙ୍କ ପକ୍ଷେ ଶୋଭନୀୟ ନୁହେଁ। ରାମ ସୀତା ରୂପକ ଅମୂଲ୍ୟ ରତ୍ନହାରଟିକୁ ହନୁମାନ ହୃଦୟରେ ଅଙ୍କମଣ୍ଡନ କରିଛି, ତା ନିକଟରେ ସାମାନ୍ୟ ରତ୍ନହାର ନିତାନ୍ତ ହେୟ। ଯଦି ଚାହାନ୍ତି, ହୃଦୟଟି ଦେଖାଯିବାକୁ ପ୍ରସ୍ତୁତ ଅଛି। ଦେଖିବେ, ସହସ୍ର ସହସ୍ର ସୂର୍ଯ୍ୟ ପ୍ରଭାବିତ ରାମ ସୀତା ରୂପକ ହନୁମାନ ହୃଦୟରେ ଅଙ୍କମଣ୍ଡନ କରୁଛି। ଦେଖିବେ, ଦେଖ।
ଏହା ସତ୍ୟ ନା ସ୍ୱପ୍ନ? ଧନ୍ୟ ହନୁମାନ, ଧନ୍ୟ ତୋର ଏକାଗ୍ର ଭକ୍ତି। ଧନ୍ୟ ଧନ୍ୟ ହନୁମାନ, କେତେ ବିପଦରୁ ରଖିଛୁ ପୁଣରେ, ତୋତେ ପାଇ ହୋଇଅଛି ଧନ୍ୟ ପାବନୀ।
ଅର୍ଜୁନ ରଥେ ସାରଥି ହୋଇ ବାନ୍ଧିବି ତୋର ଲେଉଟି ରେ। କପି କେତନ ନାମ ଦେବଟି ପାବନୀ ରେ। ବସି ସେ କେତନ ତଳେ ପାଣ୍ଡବ ମାନଙ୍କୁ କ୍ରୀଡ଼ାଇ ହେଳେ। ଯଶ ରଖିଯିବୁ ମହୀ ତଳେ ପାବନୀ।
ଦୟାକରି ଆପଣମାନେ ବସି ପଡ଼ନ୍ତୁ।
ହନୁମାନ, ଆଜିଠାରୁ ମୁଁ ତୋତେ ଭକ୍ତ ଶିରୋମଣି ଆଖ୍ୟା ପ୍ରଦାନ କଲି।
ଅନୁମତି ଦିଅନ୍ତୁ। ଯେଉଁଠାରେ ରାମ ନାମ ପ୍ରବାହିତ ହେଉଥିବ, ସେଇଠାରେ ମୋର ବିରାଜମାନ।
ହନୁମାନ, ତୋ ଇଚ୍ଛା ଅନୁରୂପ ବର ପ୍ରଦାନ କଲି।
ଆହେ ରଘୁମଣି, ଏତିକି ମାଗୁଣି ତୁମ୍ଭ ଶ୍ରୀ ଚରଣେ, ତୁମ୍ଭ ଦାସ ହୋଇ ରହିଥିବି ପୁଣି ମୋର ଏ ଜୀବନେ।
ବିଭୀଷଣ କେବେ ତୁମ୍ଭ ଋଣ ଶୁଝି ନ ପାରିବି। ବିଷ ଦେଇ ମୁହିଁ ମାନତ ନ ପାରି ବୁଝିପାରି।
ଥିବ ଯେତେ ଦିନ ଭବେ ରାମ ନାମ ଥିବ ବିଭୀଷଣ, ଏତିକି ମାତର ଦିଅ ମତେ ବର ଆହେ ରଘୁମଣି।
ଦେଉଅଛି ବର ଆହେ ଲଙ୍କେଶ୍ୱର ମୋ ନାମ ମହିରେ, ଯେତେ ଦିନ ଥିବ ସଦା ହୋଇଥିବ ଚିରାୟୁ ମୋ ବରେ। ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଥିବ ଘେନି ମନ୍ଦୋଦରୀ, ମୋହ ନାମ ସଦା ଜପ କରୁଥିବ ଦିବସ ସବରୀ। ଦେଉଛି ବିଦାୟ ସବେ ଶୁଭେ ଫେର ହେ ଲଙ୍କାର, ଅଭୟ ବରଦ ପାଦ ପଦ୍ମ ଚିହ୍ନି ରହେ ସଦା। ଲଙ୍କପତି, ଅବଶ୍ୟ।
ତୁମର ରାଜ୍ୟରେ ବହୁତ କାମ ଥିବ, ତଥାପି ତୁମ୍ଭରୁ ପାଖରୁ ଛାଡ଼ିବାକୁ ଇଚ୍ଛା ନୁହେଁ। ଅତଏବ ମୋର ଅନୁରୋଧ ରକ୍ଷା କରି ଆଉ 2 ଦିନ ରହି ପରେ ବିଦାୟ ନେଇଯିବ।
ଯେ ରାଜା ପ୍ରଭୁ।
କିରେ ଅଙ୍ଗଦ, ତୁ କାହିଁକି ନୀରବ ହୋଇ ବସି ରହିଛୁ? ତୋର ମୋ ଠାରେ କୌଣସି ଅପୂରଣୀୟ ଆଶା ଅଛି କି? ମୁଁ ଜାଣେ ତୁ ଯେଉଁ ସକାଶେ ନୀରବ ହୋଇ ବସି ରହିଛୁ। ବାବୁରେ ଅଙ୍ଗଦ, କି କଥା ବସି ଭାବୁଛୁ ତୁହି? କାହିଁକି ନ କହି ମନରେ ରଖି ଅଛୁ ଲୁଚାଇ? ପିତୃବୈରୀ ମୁହିଁ ପ୍ରହରରେ ଅଙ୍ଗଦ ବୀର, ପ୍ରତିଶୋଧ ନେଇ ନ ପାରୁ ଏହି ଜନ୍ମେ ମୋହର। ଦ୍ୱାପର ଯୁଗରେ ଜନ୍ମିବୁ ଯାରା ଶବର ହୋଇ, ଦିନ କାଟୁଥିବୁ ସର୍ବଦା ମୋର ନାମକୁ ଗାଇ। ବୀର ମଧ୍ୟେ ତୋତେ ସମାନ ନୋହି ବେଟି ତ୍ରିପୁରେ, କୃଷ୍ଣ ଅବତାର ହୋଇବି ମୁହିଁ ଯାଇବା ପରେ। ଦେବକୀ ଗର୍ଭରେ ଜନ୍ମିଣ ବଢ଼ି ବିମୁଖ ପରେ, ନାନା ଲୀଳା ଖେଳା କରିଣ ଦେବୀ ଗୋପ କୁମରେ। ଲୀଳା ଖେଳା ସାରି ବୈକୁଣ୍ଠେ ବେଗେ ଯିବାର ପାଇଁ, ଶିଆଳି ଲତାରେ ମୁହିଁ ଯେ ଦୋଳି ଖେଳୁଛି ବଇ। ସେ କାଳେ ଦୂରରୁ ଦେଖିଣ ତୁହି ମୋର ଚରଣ, ମୃଗ ବୋଲି ଭାବି ପିନ୍ଧିବୁ ତୁହି ନାରା ଚରଣ। ସେ ତୋର ଆଘାତେ ଯିବି ମୁଁ ମରି କୁଣ୍ଠ ଭୁବନ, କହେ ପ୍ରଭାତର ସେ ଜନ୍ମେ ହେବ ଆଶା ପୂରଣ। ଅଙ୍ଗଦ, ତୋର ମନ କଥା କିପରି ସଫଳ ହେବ ଶୁଣିଲୁ ତ? ଆଉ 2 ଦିନ ରହି ତାପରେ ବିଦାୟ ନେଇଯିବୁ। ଜାମ୍ବବ, ତୁମେ କାହିଁକି ମୁହଁ ପୋତି ବସି ରହିଛ? କିଛି କହୁନ।
ପ୍ରଭୁ ଅନ୍ତର୍ଯାମୀ, ଆପଣ କଣ ନ ଜାଣନ୍ତି ଯେ ଅଧିକ କହିବ?
ଜାମ୍ବବ, ମୁଁ ତୁମ ମନ କଥା ଜାଣିନି।
ମୁଁ ଯେତେବେଳେ ରାବଣ ସଙ୍ଗେ ଯୁଦ୍ଧ କରୁଥିଲି, ସେତେବେଳେ ତୁମେ ମୋର ପରାକ୍ରମ ଦେଖି ମୋ ସହିତ ଥରେ ଯୁଦ୍ଧ କରିବ ବୋଲି ମନସ୍ଥ କରିଥିଲ ଏବଂ ସୀତାଙ୍କୁ ଯେତେବେଳେ ଦେଖିଲ, ସେତେବେଳେ ଭାବିଲ, ମୁଁ ଯେବେ ଏପରି ଗୋଟିଏ କନ୍ୟା ପାଆନ୍ତି ଓ ରାମଚନ୍ଦ୍ର ପରି ଜାମାତା ପାଆନ୍ତି, ତେବେ ମୋର ଆଶା ପୂର୍ଣ୍ଣ ହୁଅନ୍ତା। ଅତଏବ ମୁଁ ଏହି ବର ଦେଉଛି, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ତୁମର ଏହି ଆଶା ପୂର୍ଣ୍ଣ ହେଉ। ଏହି ଅବତାରରେ ତୁମେ ସୀତା ରୂପିଣୀ ଜାମ୍ବବତୀ କନ୍ୟାକୁ ପାଳନ କରି ମୋ ସହିତ ଯୁଦ୍ଧ କରି ସେ କନ୍ୟାକୁ ମୋତେ।
ଅନ୍ତର୍ଯାମୀ, ଧନ୍ୟ ତୁମର ଦୟା।
ମିତ୍ର, ଆମମାନଙ୍କୁ ବିଦାୟ ଦେବେ କି?
ମିତ୍ର, ମୋର ଅନୁରୋଧ ରକ୍ଷା କରି ଆଉ 2 ଦିନ ରହିଗଲେ ଭଲ ହୁଅନ୍ତା।
ପ୍ରଭୁ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଦେଖ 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 ରେ ସର୍ବେ ଭରି ନୟନ, ଦେଖ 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 ରେ ଅଭିଷେକ ସାରି ପ୍ରଭୁ, ଅଭିଷେକ ସାରି ପ୍ରଭୁ ଯାଇ କରୁଣା ବିଜୟ ସୀତା ଶ୍ରୀରାମ। ଦେଖ ଦେଖ ରେ। କହ ଧ୍ୱନି କମ୍ପାଇଲେ ଦିନି କର କର ତାଳ ମହୁରି କେ ଗାଇ ଆନନ୍ଦେ କେ ନାଚ ସବୁରି ଲୋକେ ଦଶ ଗାୟନ। ଦେଖ ଦେଖ ଦେଖ। ଅତି ଲଜ୍ଜାଶୀଳା କୁଳବତୀ ବାଳା ଯେହି କୁଳାଭିମାନ ଧରି ଅବତାରୀ ପୂର୍ବାକୃତ ଭରି ଦେଇ ହୁଳହୁଳି ବନ୍ଦାନ୍ତି ତୁମା। ଦେଖ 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 ସର୍ବେ ଭରି ନୟନ, ଦେଖ ଦେଖ ଦେଖ। ଖଣ୍ଡ ଭାଣ୍ଡ ଭରି ହରି ଗଳି ଅବୀର ଚକରି ଧରି ପୀଠ କାଢ଼ି ଫିଙ୍ଗି ଦିଶୁଛନ୍ତି ଅରୁଣ ବର୍ଣ୍ଣ। ଦେଖ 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 ସର୍ବେ ଭରି ନୟନ, ଦେଖ ଦେଖ ଦେଖ। ମକର ଗଳି ଦଧି ଧାରା ଧରି କେ ଦ୍ୱାରେ ଦ୍ୱାରେ ଶ୍ରୀରାମ ଦେଖ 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 ସର୍ବେ ନୟନ, ଦେଖ ଦେଖ ଦେଖ। ନର ନାରୀ ବୃନ୍ଦ ନରକି ପ୍ରବେଶ ଆନନ୍ଦରେ କରୁଛନ୍ତି ନାଟକ। ବାଳ ବୃଦ୍ଧ ଆଦି ସମସ୍ତେ ନାଚନ୍ତି ସବାଇ ଶିରେ ଘୋଷଣା। ଦେଖ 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 ସର୍ବେ ନୟନ, ଦେଖ ଦେଖ ଦେଖ। ରାଜା ଭାବ ପାଶୋରି ସର୍ବ କେ ଗଣି ହରଣି କେ ଅବୀର ପିଙ୍ଗି ସବୁରି କରନ୍ତି ବୁଲା। ଦେଖ ଦେଖ।